Hello friends, welcome back to my YouTube channel SBS Vlog. ତ ଆପଣମାନେ ଭାବୁଥିବେ ଆଜି ସକାଳୁ ସକାଳୁ ଏତେ ସକାଳୁ କାହିଁକି ଉଠି ଯାଇଛି। ତ ଦେଖିପାରୁଥିବେ, ପୁରା ସକାଳ ପୁରା ଭୋର ଭୋର ହେଇଛି। ଏତେ ସକାଳୁ ଉଠିଯିବାର ମାନେ କାରଣ ହେଉଛି କି ଆଜି ମାନେ ପୋଖରୀ ଧରା ହେବ, ମାଛ ଧରା ହେବ ଆମର। ମାନେ ସକାଳୁ ଏବେ ପାଣି ଅଛି ପୋଖରୀରେ, ତ ପାଣିରେ ସବୁ ପକା ହେବ, ମଟର ପକାଇ ପାଣି ଶୁଖା ହେବ। ସେଥିପାଇଁ ଏତେ ସକାଳୁ ଆଜି ଉଠିବାର ଅଛି। ତ ଏବେ ଯିବୁ ପୋଖରୀ ପାଖକୁ, ଆପଣମାନଙ୍କୁ ବି ଦେଖେଇବି ଆଜି କେମିତି କ'ଣ ମାଛ ଧରା ହେଉଛି। ତ ଚାଲନ୍ତୁ ଯିବା ଏବେ ପୋଖରୀ ଆଡ଼େ, ଯିବା ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ, ଏଠି ମଟରଟା ଥୁଆ ହେଇଛି, ଏଇଟାକୁ ନିଆଯିବ ଏଇଟାକୁ। ଆଉ ଏଠି ପାଛିଆ ଆଉ ଟ୍ରେ ଥୁଆ ହେଇଛି, ସବୁ ନେଇକି ଯିବା ହେବ ଏବେ ମାନେ ପୋଖରୀ ଆଡ଼େ। ବାପା ଆଉ ବୁଲୁବଡ଼ା ତାଙ୍କ ସେଠି ବାହାରି ଗଲେଣି, ତ ଚାଲ ଯିବା ଦେଖିବାକୁ। ତ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ, ମାନେ ବାପା ହେରିକା ଗଲେଣି ଅଲରେଡ଼ି, ମାନେ ଜେନେରେଟରଟା ନେଇକି ଗଲେ। ତ ଏବେ ଭାଇ ତାର ଏଇଠି କ'ଣ ଟ୍ରାକ୍ଟର ଫାକ୍ଟର କରୁଛି। ରୋଟର ଲଗାଉଛି, ହଳ ପାଇଁ ଯିବ। କ'ଣ ରୋଟରଟା ଲାଗୁଛି ନା କ'ଣ? କିଏ ନେଇକି ଯିବ? କିଏ ନେଇକି ଯିବ? ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ସକାଳୁ ସକାଳୁ ଯେଉଁମାନେ ଉଠନ୍ତି ଜାଣିଥିବେ କି ଗାଁରେ ଯେଉଁମାନେ ବି ରହୁଛନ୍ତି, ଯେଉଁ ପକ୍ଷୀମାନଙ୍କର ଆବାଜ ସବୁ ଆସୁଛି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଆମେ ଏବେ ପାଖାପାଖି ପୋଖରୀ ପାଖାପାଖି ଆସି ପହଞ୍ଚିଗଲୁଣି। ଆଗରେ ଜଣେ ସେ ଆମ ଗାଁର ଜଣେ ନେଇକି ଯାଉଛନ୍ତି, ମଟର ନେଇକି ଯାଉଛନ୍ତି, କାହିଁକିନା ପାଣି ଶୁଖେଇବାର ଅଛି। ତ ମୁଁ ଏଠି ପାଛିଆ ଆଉ ଟ୍ରେଟାକୁ ଧରିକି ଯାଉଛି, ଯେହେତୁ ମାଛ ରଖିବା ପାଇଁ କିଛି ଜାଗା ଦରକାର, ସେଥିପାଇଁ ପାଛିଆ ଆଉ ଟ୍ରେ ନେଇକି ଯାଉଛି। ତ ଫ୍ରେଣ୍ଡସ୍, ଆଗ ଚାଲନ୍ତୁ ପୋଖରୀ ପାଖକୁ ଯିବା, ଆପଣମାନଙ୍କୁ ବି ଦେଖାଉଛି କେତେ କ'ଣ ପାଣି ଅଛି ପୋଖରୀ।
ଚୁନା ଗୁଡ଼ା ଢେର ଅଛନ୍ତି। ହଁ, ମିଲି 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 ହେଉଛନ୍ତି ଆଜ୍ଞା। ଗୋଟେ ଏପଟେ ଦେଲେ ଗୋଟେ ସେପଟେ ପକେଇଦେଲେ ହେଇଯିବ ନା? ସେଇପଟେ ଗୋଟେ ମେସିନ୍ ଦେଇଦେବ କି ସେଇପଟେ?
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ପୋଖରୀ କେତେ ମାନେ ପାଣି ଅଛି। ସେ ପାଣି ସବୁ ଶୁଖାଯିବ ଏବେ, କାହିଁକିନା ଅଲରେଡ଼ି ମା ଜାଲ ଟାଣିକି ଏତିକି ସବୁ ମାଛ ଧରିଛୁ। ଏତିକି ସବୁ ଚୁନା ମାଛ ଆଉ କେତେଟା ଫଳି ମାଛ ଥିଲା, ସେତିକି ସବୁ ଧରିଛୁ। ଆଉ ମାନେ ଯାହା ପାଣି ଶୁଖେଇଲା ପରେ ଯାହା ମାଛ ସବୁ ଧରାଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେଉଁ ଭଳିଆ ଭାବେ ମାଛ ଏଇନା ସବୁ ଦେଖାଯାଉଥିଲା। ଆଉ 2 ବର୍ଷ ହେଲା ମାଛ ଧରା ହେଇନି, ତ ମାଛ ଆଜି ଧରା ହେଲା ସବୁ। ମାନେ ଏବେ ଚୁନା ମୁନା ଗୁଡ଼ା କିଛି ଧରି ଦେଇଛନ୍ତି, ଆଉ ଫଳି ମଳି ଦୁଇଟା ମାଛ ଦେଖିଲେ ଆପଣ ଯେଉଁ ମାଛ ଯେତିକି ସେତିକି ମାଛ। ଆଉ ମାନେ ଆଉ ଥରେ ପାଣି ଶୁଖାଇଲା ପରେ, ମାନେ ଏବେ ପାଣି ଶୁଖାଉଥିବ, ପୁଣି ଜାଲ ଟଣା ତ ସାଙ୍ଗରେ, ତାପରେ ପାଣି ଶୁଖାଇଲା ପରେ ବଡ଼ ମାଛ ବାହାରିବ। ତ ବଡ଼ ମାଛ ବେଳକୁ ମୁଁ ଯିବି। ଏବେ ଦୋକାନକୁ ଆସିଥିଲି, କାହିଁକିନା ଏବେ ଟିକେ ଦୋକାନ ସକାଳୁ ସକାଳୁ ଦୋକାନ ଖୋଲିବି। ଦୋକାନ ଖୋଲି ସାରିଲା ପରେ ଯିବି ପୁଣି, ତାପରେ ଯାଇକି ସେଠି ମାଛ ପୁଣି ଧରା ହେବ। ତ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି କି କେମିତି କ'ଣ ମାଛ ଧରା ହେଉଛି, ପୁଣି ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଦେଖିବା ଆଜି ପୋଖରୀ କୋଉ ଭଳିଆ ମାନେ ଆମର ମାଛ ଧରା ହେଉଥିଲା। ଆପଣମାନେ ତ ଦେଖେଇଥିଲି, ମାନେ ସକାଳୁ ମାଛ ଯେଉଁଟା ଧରା ହେଇଥିଲା ସେଇଟା ସକାଳୁ ବିକି ଦେଇଛନ୍ତି। ତ ଏବେ ଆଉ ଯେତିକି ଯାହା ମାଛ ବାହାରିବ ମାନେ ଘରକୁ ନିଆଯିବ ସମସ୍ତେ। ତ ଚାଲନ୍ତୁ ଦେଖିବା। ତ ଏ ଦୁଇଟା ମେସିନ୍ ଚାଲିଛି ଏଇଠି, ବାପା ଏରିଆ ସମସ୍ତେ ଦେଖିପାରୁଥିବେ। ମାଛ ଗୁଡ଼ା ସବୁ କୋଉଭଳିଆ ମାରି ହେଉଛନ୍ତି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଟେକ୍ନିକ୍ରେ ସବୁ ମାଛ ଧରାଯାଉଛି। ଆଗେ ସବୁ ଛୋଟ ମାଛଟା ଧରାଯିବ, ଦେନ୍ ସବୁ ବଡ଼ ମାଛ ଧରାଯିବ। ଯେଉଁଠି ମାନେ ମଟର ଚାଲୁଛି, ସେଇଠି ପାଣିଟା ମାନେ ଅଟୋମେଟିକାଲି ଟାଣୁଛି, ଯେହେତୁ ସେଇଠି ଗୋଟେ ଖାଲ ଭଳିଆ କରାଯାଇଛି ଏବଂ ମସୁରୀ ତା ଚାରିପଟେ ଦିଆଯାଇଛି। ଫଳରେ କ'ଣ ହେବ ନା, ଯେତିକି ସବୁ ଛୋଟ ମାଛ ଥିବେ ସେଇ ମସୁରୀ ଭିତରେ ଆସି ସବୁ ରହିବେ। ତାପରେ ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଯେଉଁ ବନ୍ଧ ଟାଇପ୍ର ଦିଆଯାଉଛି, କାହିଁକିନା ସବୁ ମାଛ ଗୁଡ଼ା ସବୁ ସେଇଠି ଆସିକି ରହିବ। ଯେତିକି ସବୁ ବଡ଼ ମାଛ ହଉ, ଛୋଟ ମାଛ ହଉ, ମାନେ ସେଇ ବନ୍ଧ ଭିତରେ ରହିଲେ ମାନେ ଇଜି ହେବ ଗୋଟେ ଜାଗାରେ ସବୁ ମାଛ ଗୁଡ଼ାକୁ ଧରିବା ପାଇଁ, ମାନେ ସହଜ ହେବ। ତ ସେଇଠି ବନ୍ଧ ଆଗେ ବନ୍ଧେଇଲା ପରେ ସେଇଠି ମାନେ ମସୁରୀ ଜାଲ ଦିଆଯିବ। ମସୁରୀ ଜାଲକୁ ଦେଇକି ମାନେ ମାଛଟା ସେଇଠି ସବୁ ଛଙ୍କା ହେବ। ଆପଣ ଦେଖିଲେ କି କେଉଁ ଭଳିଆ ମାନେ ମସୁରୀ ଜାଲଟା ଦିଆହେଇଥିଲା, ସେଇଭଳିଆ ଭାବେ ମସୁରୀ ଜାଲ ଦେଇକି ମାଛଟା ପୁରା ଛଙ୍କା ହେବ। ତ ମାଛଟା ସେଇଠି ମାନେ ଛଙ୍କା ହେଲେ ଆପଣମାନେ ମାନେ ସହଜ ହେବ କି ମାଛଟାକୁ ଧରିକି ଆଣିବା ପାଇଁ। ତ ଯେହେତୁ ମାନେ ପାଣି ଆହୁରି ଅଛି, ତ ପାଣି ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଉ ସେ ବଡ଼ ବାପା ଜଣେ ମାଛଟାକୁ କେଉଁ ଭଳିଆ ଧୋଉଛୁ, କାହିଁକିନା ସେଇଠି ପାଣି ଚାଲିଥିଲା ଯେହେତୁ, ତ ମାଛଟାକୁ ଧୋଇବୁ, କାହିଁକିନା ଯେତିକି ସବୁ ମଇଳା ମଇଳା ଥିଲା, ଆହୁରି ମଇଳା ତା ଭିତରେ ଅଛି, କାହିଁକିନା ଛୋଟ ଯେତିକି ମାନେ କାଦୁଅ ଥିଲା, ତାକୁ ଆଗେ ଧୋଇବୁ। ତାପରେ ଧୋଇଲା ପରେ ଆଣିକି ମାଛଟା ବାହାର କରି ରଖିବୁ।
କୋଉଟା?
ଦେଖ ଦେଖ ଦେଖ, କେମିତି ଉଠି ଆସୁଛି। ପାଣିଟା ଛାଡ଼ିଦିଅ, ପଳଉଛି।
ଏଇଟା ଦେଇଦେ।
ତୁ କେତେଟା କୋଉ ନେଲୁ? ଦିଟା ଦିଟା, ସେତିକି ସେତିକି ତ, ଆଉ ସବୁ ନେଇଯା।
ଚାରିଟା କୋଉ ଦେଇଛି? ମାନେ ପାଖାପାଖି 20-25 କିଲୋ ମାଛ ଧରାଗଲା, ମାନେ ବଡ଼ ବଡ଼ ଶେଉଳ ଆଉ ବାଳିଆ ବାଳିଆ ସବୁ ଧରାଗଲା। ତ ଯେତିକି ତ ଖାଇଲେ ଖାଇଲେ, ମାନେ ଯେତିକି ଲୋକ ନେଲେ ନେଲେ, ଆଉ ଯେତିକି ଯାହାର ଟିକେ ବିକି ବୁକା ଦେଲୁ। ଆହୁରି ବି ମାଛ ଅଛି, ମାନେ ତାକୁ ପୁରା ବଞ୍ଚେଇକି ରଖା ହେଇଛି। ତ ଆପଣମାନଙ୍କୁ ବି ଦେଖାଉଛି କେଉଁଠି ରଖା ହେଇଛି, ବଞ୍ଚେଇକି ରଖା ହେଇଛି ମାଛକୁ। ଚାଲନ୍ତୁ ଚାଲନ୍ତୁ, ମୁଁ ଦେଖାଉଛି କେଉଁଭଳିଆ ବଞ୍ଚେଇକି ରଖା ହେଇଛି। ସେଠି ଗୋଟେ ଡ୍ରମ୍ ଭିତରେ ତାକୁ ପୁରା ରଖାହେଇଛି। କଉ ବି ଅଛି, କଉ ମାଛ ବି ପୁରା ଅଛି ତା ଭିତରେ। ଦେଖାଉଛି ରୁହ, ୟା ଭିତରେ ରଖା ହେଇଛି। ଦେଖାଯାଉନଥିବ। ଏଇ ଦେଖନ୍ତୁ, ଏଇଟା ହେଉଛି ଶେଉଳ ମାଛ, ମାନେ ଶେଉଳ ଆହୁରି ମାନେ ଅଛନ୍ତି, ଆହୁରି ଆହୁରି ପାଞ୍ଚ ଛଅଟା ମାଛ ଅଛନ୍ତି ଏଇଠି ଏ ଭିତରେ। ଏଇ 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 ଦେଖନ୍ତୁ, ଏଇ ଦେଖନ୍ତୁ କେତେ ବଡ଼ ମାଛଟେ। ତାକୁ ପୁରା ବା ଇଏ ଦେଇକି ରଖାହେଇଛି, କାହିଁକି ନା ନଦେଲେ ସେ କ'ଣ ହେବ ନା ସେ କୋଉ ମାଛ ସବୁ ଡେଇଁକି ପଳେଇ ଆସିବେ। ଚୁନା ମୁନା ଗୁଡ଼ା ବହୁତ ବାହାରିଲେ, ଚୁନା ମୁନା ଗୁଡ଼ା ଯେତିକି ଯାହା ହେଲା ଖାଇଲେ, ଆଉ ଯେତିକି ଯାହା ଲୋକ ଧରୁଥିଲେ ତାଙ୍କୁ ଦିଆ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କି କେଉଁ ଭଳିଆ ଭାବରେ ମାଛ ସବୁ ଧରା ହେଇଥିଲା ପୋଖରୀରୁ, କାହିଁକିନା 2 ବର୍ଷ ହେଲା ମାଛ ଟୋଟାଲି ଧରା ହେଇନଥିଲା। ଯେହେତୁ ମୁଁ ହଷ୍ଟେଲରେ ଥିଲି, ତ ବାପା ଦୋକାନ ଛାଡ଼ିକି ତ ଯାଇପାରିବେନି, କାହିଁକିନା ମାଛ ସେଇଥିପାଇଁ ଧରା ହେଇନଥିଲା ଆର ବର୍ଷ। ତ ମାନେ ଯେହେତୁ 2 ବର୍ଷ ହେଲା ମାଛ ଧରା ହେଇନଥିଲା, ସେଥିପାଇଁ ଏଇ ବର୍ଷ ଟିକେ ଅଧିକ ମାଛ ବାହାରିଲେ, ଟିକେ ବଡ଼ ମାଛ ଟିକେ ଅଧିକ ବାହାରିଲେ। ଚୁନା ତ ବାହାରନ୍ତି, ଚୁନା ବାହାରନ୍ତି, ତ ଏଇ ବର୍ଷ ଟିକେ ଅଧିକ ବଡ଼ ମାଛ ବାହାରିଲେ। ତ ଆମର ସେ ପୋଖରୀରେ ମାନେ ମାଛ ଛଡ଼ାଯାଏନି। ଯାହା ସେ ପାଟରୁ ମାନେ ବର୍ଷା ହେଲେ ଯାହା ପାଟରୁ ସେ ଯେଉଁ ପାଟ ଅଛି ସେଠି ମାନେ ଉଠିକି ଆସିକି ମାଛ ଯାହା ରୁହନ୍ତି। ଆମର ସେଠି ମାନେ ମାଛ ଜମା ଛଡ଼ାଯାଏନି। ଯାହା ସେ ଶିଉଳ ମାଳ ବାହାରିବ, ମାନେ ପୋଖରୀ ମାଛ ଜମା ବି ପାଇବେନି। ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।